ମେଡିକାଲ କଲେଜ ଭିତରେ ଜଣେ ଯୁବତୀ ଏବଂ ଜଣେ ପୁରୁଷ ମଧ୍ୟରେ ମାରପିଟ ହୋଇଛନ୍ତି। କୌଣସି ଏକ କାରଣକୁ ନେଇ ଉଭୟ ମାରପିଟ ହୋଇଥିବା ଏ ଭିଡ଼ିଓରେ ଜଣାପଡ଼ିଛି। ଭିଡ଼ିଓଟି ସମ୍ବଲପୁର ମେଡିକାଲ କଲେଜର ବୋଲି ଆଶା କରାଯାଉଛି। ବେଶ ପୋଷାକରୁ ଉଭୟ ଡାକ୍ତର ହୋଇଥିବେ ବୋଲି ଅନୁମାନ କରାଯାଉଛି। ଭିଡ଼ିଓଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭିଡ଼ିଓରେ ଜଣେ ଯୁବତୀ ଆଉ ଜଣେ ପୁରୁଷଙ୍କୁ ଚପଲରେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପୁରୁଷ ଜଣକ ମଧ୍ୟ ଉକ୍ତ ମହିଳାଙ୍କୁ ମାଡ଼ ମାରିଥିବାର ଦେଖିବାକୁ ମିଳୁଛି ଭିଡ଼ିଓରେ। ମହିଳା ଓ ପୁରୁଷଙ୍କ ମଧ୍ୟରେ ମାରପିଟ ଚାଲିଥିବା ବେଳେ ଜଣେ ପୁରୁଷ ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଘଟଣାର କାରଣ କିମ୍ବା ତାରିଖ ନେଇ କୌଣସି ସୂଚନା ମିଳିନଥିବା ବେଳେ ଏପରି ଘଟଣାକୁ ନେଇ ମଧ୍ୟ ବୁର୍ଲା ଥାନାରେ କୌଣସି ପ୍ରକାରର ଅଭିଯୋଗ ହୋଇନାହିଁ। ତେବେ ଦୁଇ ଜଣ ଡାକ୍ତରଙ୍କ ଭିତରେ ମାରପିଟ ଏହି ଭିଡ଼ିଓ ସାଧାରଣରେ ବେଶ୍ ଚର୍ଚ୍ଚା ପାଲଟିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।